ସାଙ୍ଗମାନେ, ଯେତେବେଳେ ଗ୍ୟାସ୍ କିଣୁଛନ୍ତି, ଏସବୁ କଥାକୁ ନିହାତି ଧ୍ୟାନ ଦିଅନ୍ତୁ, ନିହାତି ସେଭ୍ ରହିବେ। ଏଇ ଗ୍ୟାସ୍ ଟାଙ୍କିର ସାଇଡ଼୍ରେ ଦେଖିବେ, ସବୁଠି ତ ଲେଖା ହେଇଛି କେଜି କେତେ ଅଛି, କିନ୍ତୁ ଏଇ ଯେଉଁ ୟେଲୋ କଲର୍ ଥିବ ଆଉ ସେଇଥିରେ ଲେଖା ହେଇଛି ଦେଖନ୍ତୁ D31, ତାର ଅର୍ଥ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର 2031 ପର୍ଯ୍ୟନ୍ତ ଏଇ ଟାଙ୍କିଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। ଯଦି ଲେଖା ହେଇଥିବ ଏ ବୋଲି, ଜାଣିବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବି ହେଲେ ଏପ୍ରିଲ, ମେ, ଜୁନ୍। ସି ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଡି ହେଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏଇ ଟାଙ୍କିଟିକୁ ଦେଖନ୍ତୁ, ଏଠି ଲେଖା ହେଇଛି B24, ତାମାନେ 2024 ମସିହା ପର୍ଯ୍ୟନ୍ତ। ଆଉ ଯେଉଁ ବି ହେଉଛି ଏପ୍ରିଲ, ମେ, ଜୁନ୍, ତାମାନେ ଏପ୍ରିଲ, ମେ, ଜୁନ୍ 2024 ମସିହା ପର୍ଯ୍ୟନ୍ତ ସେଇ ଟାଙ୍କିଟି ସୁରକ୍ଷିତ। ଏଇ ଜିନିଷକୁ ନିହାତି ଧ୍ୟାନ ଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ କ୍ଷୀର ଗରମ କରୁଛନ୍ତି, ଜାଗା ଛୋଟ ଅଛି, ଆପଣ ଭାବୁଛନ୍ତି ବହୁତ ଶୀଘ୍ର କ୍ଷୀର ଉତୁରି ଆସିବ, ତାହେଲେ କ'ଣ କରିବେ ନା ଏମିତି କାଠର ଚଟୁ ବ୍ୟବହାର କରିବେ। ଦେଖିବେ, ଯେତେବେଳେ କ୍ଷୀର ଉତୁରୁଥିବ, ଏମିତି ଚଟୁରେ ବାଜିକି ପୁଣି ତଳକୁ ଆପେ ଆପେ ଚାଲିଯିବ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ରଖିବେ ଲୋ। ଆଉ ଯଦି ଚୁଲିରେ ତିଆରି କରୁଛନ୍ତି, ତାହେଲେ ଚୁଲିକୁ ମଧ୍ୟ ଧୀର ଆଞ୍ଚରେ ରଖିଥିବେ, ତାହେଲେ ଯାଇକି କ୍ଷୀର ବହୁତ ଭଲ ଭାବରେ ଫୁଟିବ, ବାହାରକୁ ଉତୁରିବ ନାହିଁ। ଆଉ ହଁ, ଏମିତି କାଠରେ ରଖିବେ, ଷ୍ଟିଲରେ ରଖିବେ ନାହିଁ। ତାପରେ ସାଙ୍ଗମାନେ ଦେଖନ୍ତୁ ଆଉ ଗୋଟିଏ ସୁନ୍ଦର ଟ୍ରିକ୍ସ, ଯେଉଁଟା ଆପଣମାନଙ୍କର ବହୁତ କାମରେ ଆସିବ। ଯଦି ଆପଣମାନଙ୍କର ଭାତ ଗରମ କରିବାର ଅଛି ବା ଖେଚୁଡ଼ି ଗରମ କରିବାର ଅଛି, ସେଥିରେ ପାଣି ଦେଇ ଗରମ କରିବାକୁ ବିଲକୁଲ ବି ପଡ଼ିବ ନାହିଁ। ଏମିତି କଡ଼େଇରେ ପାଣିକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତା ଉପରେ ଭାତର ଜାଗାକୁ ରଖିଦେବେ, ଘୋଡ଼େଇ ଦେବେ। 5 ମିନିଟରେ ଭାତ ପୁରା ବଢ଼ିଆ ଭାବରେ ଗରମ ହେଇଯିବ। ଯଦି ବି ଟାଣ ଥିବ, ସେଇଟା ସଫ୍ଟ ମଧ୍ୟ ହେଇଯିବ। ଆପଣମାନଙ୍କର ଗ୍ୟାସ୍ ଯଦି ଏମିତି ଟିକେ ଟିକେ ଲିକ୍ କରୁଥିବ, ସାଇଡ଼୍ରେ ଦେଖନ୍ତୁ ଯେମିତି ବାହାରି ଆସୁଛି। ଅଧିକ ହେଲେ ତ ଆମକୁ ନିହାତି ଭାବରେ ବର୍ନରକୁ ବଦଳାଇବାକୁ ପଡ଼ିବ, କିନ୍ତୁ ଯଦି କମ୍ ହେଉଥାଏ, ତାହେଲେ ଆମେ ନେବା ପେଷ୍ଟ, ଆଉ ପେଷ୍ଟକୁ ହାତରେ ଏମିତି ସାଇଡ଼୍ରେ ଧୀରେ ଧୀରେ ଲଗାଇବା। ଆଉ ମନେ ରଖନ୍ତୁ, ଯେତେବେଳେ ପେଷ୍ଟ ଲଗାଉଥିବେ, ଅଧିକ ମାତ୍ରାରେ ଲଗାଇବା ନାହିଁ, ନହେଲେ ଏଇ ଯେଉଁ ହୋଲ୍ ଗୁଡ଼ାକ ଅଛି ସବୁ ପୁଣି ବନ୍ଦ ହେଇଯିବ, ଅସୁବିଧା ହେବ। ସେଥିପାଇଁ ଏମିତି ସୁନ୍ଦର ଭାବରେ ଲଗାଇ ନେବେ, ଆଉ ତାପରେ ଗ୍ୟାସ୍ରେ ଯେମିତି ଆପଣମାନେ ଦେବା କଥା ଦେଇଦେବେ ଆଉ ଗ୍ୟାସ୍ ଲଗାଇବେ। ଦେଖିବେ, ବିଲକୁଲ ବି ଗ୍ୟାସ୍ ଲିକ୍ କରିବ ନାହିଁ। କିନ୍ତୁ ସବୁବେଳେ ସାବଧାନ ରହିବେ, ଏଇ ହୋଲ୍ ମାନଙ୍କରେ ଯେମିତି କୋଲଗେଟ୍ ନ ପଶେ। ଏବେ ଦେଖନ୍ତୁ, ଆମର ଏଇ ଛୋଟ ପ୍ରୋବ୍ଲେମଟି ସଲ୍ଭ ହେଇଗଲା। କିନ୍ତୁ ଯଦି ଅଧିକ ଲିକ୍ କରୁଥିବ, ନିହାତି ଭାବରେ ଏସବୁ ପ୍ରତି ଧ୍ୟାନ ଦେବେ। ଏବେ ଚାଲନ୍ତୁ ଦେଖିନେବା ଆଉ ଗୋଟେ ସୁନ୍ଦର ଟ୍ରିକ୍ସ। ଚାଉଳକୁ ଆମେ ଯେତେବେଳେ ସାଇତି ରଖୁଛେ, ଉଷୁନା ଚାଉଳ ହେଉ କିମ୍ବା ଅରୁଆ ଚାଉଳ ହେଉ, ସେଥିରେ ଗୋଟେ ଗୋଟେ ପୋକ ଲାଗିଯାଆନ୍ତି କିମ୍ବା ଚାଉଳ ମଧ୍ୟ ଗୋଟେ ଗୋଟେ ଧଳା ହେଇଯାଏ। ଆଉ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗୋଟେ ଡବାରେ ଦେଇଦେବେ ତେଜପତ୍ର, ଆଉ ତାପରେ ଚାଉଳ ଢାଳିଦେବେ, ଆଉ ଏମିତି ତେଜପତ୍ର ତା ଉପରେ ପକାଇଦେବେ। ଦେଖିବେ, କିଛି ମାସ ପର୍ଯ୍ୟନ୍ତ ବିଲକୁଲ ବି ଚାଉଳରେ ପୋକ ଲାଗିବ ନାହିଁ। ଯାହାର ଛୋଟ ଫ୍ୟାମିଲି, ଅଧିକ ଚାଉଳ କିଣୁଥିବେ, ଏଇଟା ନିହାତି ଭାବରେ କାମରେ ଆସିବ। ଏବେ ଦେଖନ୍ତୁ ସାଙ୍ଗମାନେ, ବାଦାମ ଆମେ ଭାଜିବା। ଆଉ ବାଦାମର ଚୋପା ଛଡ଼େଇଲା ବେଳେ ସବୁବେଳେ ମାନେ ଉଡ଼ିଥାଏ। ଯେମିତିକି ଆମେ ଯଦି ତାକୁ ପାଛୁଡ଼ି ଦେଉଛେ କୁଲାରେ, ତାହେଲେ ତା'ର ଯେଉଁ ଚୋପାଟାକ ଏତେ ହାଲକା ଯେ ଚାରିଆଡ଼େ ଉଡ଼ିଥାଏ, ବହୁତ ଅପରିଷ୍କାର ହେଇଥାଏ। ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପୁରା ଚୁଟକିରେ। ଦେଖିନିଅନ୍ତୁ, ବାଦାମକୁ ଭାଜିଲା ବେଳେ କେମିତି ଭାବରେ ଚୋପା ଛଡ଼େଇବେ। ପ୍ରଥମେ କ'ଣ କରିବେ ନା, ଯେକୌଣସି ଗୋଟେ କପଡ଼ାରେ ରଖିକି ଏମିତି ହାତରେ ପୁରା ମକଚି ଦେବେ। ହାତରେ ମକଚି ଦେଲେ ସବୁ ଚୋପା ଛାଡ଼ିଯିବ, ମାନେ 2 ମିନିଟ୍ର କାମ, ବେଶୀ ନାହିଁ। ଆଉ ଚୋପାକୁ ବାହାର କରିବା ପାଇଁ ଯଦି କୁଲାରେ ପାଛୁଡ଼ୁଛନ୍ତି, ତାହେଲେ ଚାରିଆଡ଼େ ଆପଣମାନଙ୍କର ଏଇ ଚୋପା ହେଇଯିବ, ପୁଣି ସେ ଚୋପାକୁ ସଫା କରିବାକୁ ପଡ଼ିବ। ସେଥିପାଇଁ ଏମିତି ଛଣାରେ କ'ଣ କରିବେ ନା, ବାଦାମକୁ ରଖିକି ପୁରା ଚାଲୁଣି ଭଳି ଚଲେଇ ନେବେ, ସବୁ ଚୋପା ଯିବ ଭାରି ଆଉ ବାଦାମ ଆମର ପୁରା ସଫା ହେଇଯିବ। ସାଙ୍ଗମାନେ, ସମସ୍ତଙ୍କ ଘରେ କ୍ଷୀର ଆସୁଥିବ, ଆଉ କ୍ଷୀର ଫୁଟେଇଲା ବେଳେ ବେଳେବେଳେ ଆମର ମନେ ନଥାଏ। ଆମେ ଯଦି ଅଲଗା କିଛି କାମ କରୁଥିବା କିମ୍ବା କାହା ସହିତ କଥା ହେଉଥିବା କି ଟିଭି ଦେଖୁଥିବା, ଆଉ ସେ ସମୟରେ କ୍ଷୀରକୁ ବସେଇଥିବା, ଆଉ ଟୋଟାଲ ମନେ ନଥିବ। ତାପରେ ଦେଖିବା ଯେ 1 ଲିଟର କ୍ଷୀର ଯାଇକି ପୁରା ହେଇଯାଇଛି 100 ଗ୍ରାମ, 150 ଗ୍ରାମ କ୍ଷୀରରେ ପହଞ୍ଚି ଯାଇଛି। ସେଇ ଜିନିଷକୁ କ'ଣ କରିବେ ନା, ବଢ଼ିଆ ୟୁଟିଲାଇଜ୍ କରନ୍ତୁ, ତାକୁ ସେମିତି ଖାଲିରେ ଖାଆନ୍ତୁ ନାହିଁ। ଗୁଜୁରାତି ଗୁଣ୍ଡ ଦେଇଦେବେ। ତାପରେ ଯଦି କାଜୁ, ପେସ୍ତା ଯାହା ଥିବ ଘରେ ସବୁ ଗୁଣ୍ଡ କରିକି ଟିକେ ଦେଇଦେବେ। ପୁଣି ଘିଅରେ ଭାଜିକି ଗୁଣ୍ଡ କରିବେ, ଭାରି ଭଲ ଲାଗିବ। ତାପରେ କ'ଣ କରିବେ ନା, ଚିନି କିଛି ଦେବେ, ଯେତିକି ଦରକାର ଚିନି ଅଳ୍ପ ଦେବେ। ଆଉ ଅମୁଲ ପାଉଡ଼ର ହେଉ ନଚେତ୍ ଯେକୌଣସି ବ୍ରାଣ୍ଡର ୟୁଜ୍ କରୁଥିବେ ଆପଣମାନେ ମିଲ୍କ ପାଉଡ଼ର, ସେଇଟା ଦେଇପାରିବେ। 5 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଗୋଟେ ସୁନ୍ଦର ପ୍ରକାର ମିଠା।
ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେଲା ପରେ ଦେଖିବେ ବହଳିଆ ହେଇଯିବ। ତାକୁ ପ୍ଲେଟ୍ରେ ଜମେଇ ଦେବେ। ଆଉ ଯଦି ସିଲଭର ପେପର୍ ଥାଏ ତ ଦେଇପାରିବେ, ନଚେତ ଖାଲି ଖାଇଲେ ବି ବହୁତ ଭଲ ଲାଗିବ। ତାପରେ ନେଇକି ଫ୍ରିଜରରେ ରଖିଦେବେ 10 ମିନିଟ୍। ଆଉ ତା ପୂର୍ବରୁ କ'ଣ କରିଥିବେ ନା, ଛୁରୀରେ ପୁରା ପିସ୍ ପିସ୍କି କାଟି ଦେଇଥିବେ। ଆଉ ଯଦି ସିଲଭର ପେପର୍ ପଳେ, ତାହେଲେ ଏମିତି ଗ୍ୟାସ୍ରେ ଟିକେ ଦେଖେଇକି ତାକୁ ଛୁରୀରେ ଚାପି ନେବେ। ପୁଣି କିଛି ଦିନ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟୋର୍ କରିକି ରଖିପାରିବା, ଆଉ ଥରେ ବ୍ୟବହାର କରିପାରିବା। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ସାଙ୍ଗ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।